ଆପଣମାନେ ବିଶ୍ୱାସ କରିବେନି, ଦୋକାନୀ ବାଲା ମୋତେ ଏମିତି ଠକିଛି। ରୁହନ୍ତୁ, ଆପଣଙ୍କୁ ଦେଖୁଛି। ଏତେ ଠକ ଆଜିକାଲି ଦୁନିଆରେ ଅଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି। ତ ଆପଣମାନେ ଯଦି ବିଶ୍ୱାସ ହେଉନି, ବିଶ୍ୱାସ କରି ଦେଖନ୍ତୁ। ଗାଡ଼ିଟା ଅନ୍ କରିଛି, ଅନ୍ କରି ଚାବି ଦେଖ ଭାଙ୍ଗି ଯାଇଛି। ଚାବି ବାହାର କରି ତେଲ ପକେଇ ବୋଲି ଯେତେବେଳେ ଏଇଟା ମୋଡ଼ିଲି, ଭାଙ୍ଗିଗଲା। ତ ମୁଁ ପରେ ଏଇଟାକୁ ସେ ଆଉ ଠିକ୍ କରିପାରିଲାନି। ଯେଉଁ ଚାବିରେ ଖୋଲିଥିଲା, ସେଇ ଚାବିରେ ତ ପୁଣି ବନ୍ଦ ହେବ କି ନାହିଁ? ତ ମୁଁ ଟିକେ କାମରେ ବ୍ୟସ୍ତ ଥିଲି। ଆସିକି ପଚାରିବାରୁ ବୁଝିବାରୁ ତାଙ୍କ ଗୋଡ଼ଟା ବହୁତ ପେନ୍ ହେଉଛି, ଜମା କି ଟିକେ କି ହଲେଇ ହେଉନି। ଆଉ ସେ ସକାଳୁ ଉଠିକି ଏଇଠି ହିଁ ବସିଛନ୍ତି, ଆଉ କୁଆଡ଼େ ବାହାର। ସୋ ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ମୁଁ ଦିନେଶ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ମର୍ଣ୍ଣିଂ ବାଲା ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଆପଣ ଦେଖିପାରୁଥିବେ ମୋ ହାତରେ ଅଛି ଫୁଲ। ତ କେଉଁ ଫୁଲଟା ଆପଣମାନେ କମେଣ୍ଟ କରି କହିବେ, ଠିକ୍ ଅଛି? ଆଜି କ'ଣ ହେବ? ବରା ହେବ। ତ ସକାଳୁ ସକାଳୁ ମୁଁ ଛାତକୁ ଆସିଛି କଖାରୁ। ତ ଏବେ ତ ତୋଳିଦେଲେ, ଆପଣମାନେ ଦେଖିଲେ। ତ ଚାଲନ୍ତୁ ଯିବା, ଆକୁ ଥୋଇ ଦେଇକି ପୁଣି ଥରେ ଆସିବା। ଆପଣମାନେ ଦେଖିପାରୁଥିବେ, ଇପ୍ସିତା ମାନେ ସକାଳୁ କ'ଣ ହେଇଛି କେଜାଣି ଚାଲିପାରୁନି। ତ ମୁଁ ଟିକେ କାମରେ ବ୍ୟସ୍ତ ଥିଲି। ଆସିକି ପଚାରିବାରୁ ବୁଝିବାରୁ ତାଙ୍କ ଗୋଡ଼ଟା ବହୁତ ପେନ୍ ହେଉଛି, ଜମା କି ଟିକେ କି ହଲେଇ ହେଉନି। ଆଉ ସେ ସକାଳୁ ଉଠିକି ଏଇଠି ହିଁ ବସିଛନ୍ତି, ଆଉ କୁଆଡ଼େ ବାହାରକୁ ବି ଯାଇନାହାନ୍ତି। ବ୍ରସ୍ ଫ୍ରସ୍ କିଛି କରିନାହାନ୍ତି। 9ଟା ବାଜିଗଲାଣି। ବହୁତ ପେନ୍ ହେଉଛି, କ'ଣ କରିବି କିଛି ବୁଝିପାରୁନି। ରାତିରେ କେଉଁଠି ଗୋଡ଼ ଫୋଡ଼ ବାଡ଼େଇ ହେଇଯାଇଥିଲା କି? ଆଉ ଜାଣିନ? ହେ ପ୍ରଭୁ, କ'ଣ କରିବା? ଚାଲ, ବାହାରେ ଟିକେ ବସିବ, ବ୍ରସ୍ କରିବ, ଚାଲ। ଟ୍ରାଏ କରୁଛୁ ତାଙ୍କୁ ନେବାକୁ, ଦେଖିବା। ତ ଆକ୍ଚୁଆଲି ମୁଁ ଏବେ ଯାଉଛି ମାର୍କେଟ, କାହିଁକିନା ଇପ୍ସି ତାଙ୍କର ଯେଉଁ ମେଡ଼ିସିନ ଖାଆନ୍ତି ପେନ୍ କିଲର୍, ସେଇଟା ସରିଯାଇଛି। ତ ଏବେ ମୁଁ ଯାଉଛି ତାଙ୍କ ପାଇଁ ମେଡ଼ିସିନ ଆଣିବାକୁ। ତ ଫାଇନାଲି ମୁଁ ଆସି ମେଡ଼ିସିନ ଷ୍ଟୋର୍ ପାଖରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମେଡ଼ିସିନ ଷ୍ଟୋର୍। ତ ଏଇଟା ହେଉଛି ପେନ୍ କିଲର୍ ମେଡ଼ିସିନ। ତ ଏଇଟା ଆମେ କିଣିନେଲେ, ଏବେ ଆମେ ଘରକୁ ଯିବା। ସୋ ସାଙ୍ଗମାନେ, ଏଇଟା ଗଲା ବାଟରେ ପଡ଼ିଲା, ସେଥିପାଇଁ ଭାବିଲି ଆପଣମାନେ ଟିକେ ଦେଖେଇଦେବି। ତ ଦେଖନ୍ତୁ, ଏଇଟା ହେଉଛି ଖରସ୍ରୋତା ନଦୀ, ଆଉ ଏଇ ନଦୀର ଶାଖା ହିଁ ଆମ ଗାଁକୁ ଯାଇଛି, ଯେଉଁ ନଈଟା ଆପଣଙ୍କୁ ସବୁବେଳେ ଦେଖାଏ। ତ ସେଇ ଏଇ ନଦୀରୁ ଯାଏ, ମାନେ ଏଇ ନଦୀରୁ ହିଁ ଯାଇଛି। ଆଉ ଏପଟେ ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି କଣ୍ଡିଆହାଟ ମାର୍କେଟ। ସବୁବେଳେ ସୋମବାର ଏଇଠି ହାଟ ବସେ। ଫାଇନାଲି ସାଙ୍ଗମାନେ, ମେଡ଼ିସିନ ନେଇକି ମୁଁ ଏବେ ଘରକୁ ଯାଉଛି। ଆଉ ମୁଁ ଜାଣିଥିଲି ବା ଏମିତି କିଛି ହେବ, କାହିଁକିନା ଠାକୁର କେବେ ଚାହାନ୍ତିନି ଆମକୁ ଭଲରେ ଦେଖିବା ପାଇଁ। ତ ଏବେ ତାଙ୍କ ମାନେ ଗୋଡ଼ଟା ଏବେ ତ ମାନେ ଆହୁରି ବି ବେଶୀ ଖରାପ ହେଇଗଲା। କାଲି ରାତିରେ ସେ କହୁଛନ୍ତି ବାଥରୁମ୍ ଗଲାବେଳେ ଟିକେ ତାଙ୍କ ଗୋଡ଼ ଟିକେ ମଚକି ଯାଇଥିଲା, ତ ତାଙ୍କ ଗୋଡ଼ଟା ଆଉ ଟିକେ ବେଶୀ ଖରାପ ହେଇଗଲା। ତ ଏଇଟା ପ୍ରୋବ୍ଲେମ୍ କ'ଣ ହେବ କି ଆଉ ତାଙ୍କ ସହିତ ଭିଡ଼ିଓ ବନେଇ ହେବନି ବେଶୀ, କାହିଁକିନା ଛାତକୁ ତ ଆଉ ସେ ଯାଇପାରିବେନି, ଆଉ ଭିଡ଼ିଓ ବି ବନେଇ ହେବନି। ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍, କ'ଣ ପାଇଁ ଭଗବାନ ଏମିତି କରନ୍ତି ମୁଁ କିଛି ବୁଝିପାରେନି। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ଶ୍ୱଶୁର ଘର। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଯାଜପୁରରେ ପହଞ୍ଚି ସାରିଲିଣି। ତ ଆପଣମାନେ ଦେଖିପାରୁଥିବେ, ମାନେ ବାଟରେ ଯାଉ ଯାଉ ବହୁତ ବଡ଼ ଅସୁବିଧା ହେଇଗଲା, ଚାବି ଭାଙ୍ଗିଗଲା। ତ ଆପଣମାନେ ଯଦି ବିଶ୍ୱାସ ହେଉନି, ବିଶ୍ୱାସ କରି ଦେଖନ୍ତୁ। ଗାଡ଼ିଟା ଅନ୍ କରିଛି, ଅନ୍ କରି ଚାବି ଦେଖ ଭାଙ୍ଗି ଯାଇଛି, ଚାବି କରିପାରିଲାନି। ଯେଉଁ ଚାବିରେ ଖୋଲିଥିଲା ସେଇ ଚାବିରେ ତ ପୁଣି ବନ୍ଦ ହେବ କି ନାହିଁ? ଠିକ୍।